ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 17 August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, name the winner of Jnanpith Award 2019। 2019ର ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅକିତମ ଅଚ୍ୟୁତନ ନମ୍ବୁଦିରି। ଇଏ ଜଣେ ମାଲାୟାଲମ ରାଇଟର। ତ ଫ୍ରେଣ୍ଡସ୍, 2018ରେ ଯଦି ପଚାରେ, ତାହେଲେ ଅମିତାଭ ଘୋଷ। ଅମିତାଭ ଘୋଷ 2018ରେ ଇଂଲିଶରେ ସେ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼। ବର୍ତ୍ତମାନ ଇଏ ମାଲାୟାଲମ ଭାଷାରେ ପାଇଛନ୍ତି 2019ର। Next question, name the winner of 2018 Saraswati Samman. Name the winner of 2018 Saraswati Samman. 2018ର Saraswati ସମ୍ମାନ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେ ଶିବା ରେଡ୍ଡି। ତ ଦେଖନ୍ତୁ, ଚାରିଟା ଅପସନ୍ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ କହି ରଖୁଛି, 2016ର ସରସ୍ୱତୀ ସମ୍ମାନ ୱିନର ହେଉଛନ୍ତି ମହାବଳେଶ୍ୱର ଶୈଳ। ତାପରେ 2017 ହେଉଛନ୍ତି ସୀତାଂଶୁ ୟଶଚନ୍ଦ୍ର। 2018 ହେଉଛି ଆପଣମାନଙ୍କର ଡକ୍ଟର କେ ଶିବା ରେଡ୍ଡି। और ଲାଟେଷ୍ଟ ରହିଛି ଆପଣମାନଙ୍କ ପାଇଁ ବାସୁଦେବ ମୋହି, 2019। ଆପଣମାନେ ମନେ ରଖିବେ ଏଇଟାକୁ, କାହିଁକିନା ଆପଣମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ। 2008, 2019ରେ ବର୍ତ୍ତମାନ ସରସ୍ୱତୀ ସମ୍ମାନ ପାଇଛନ୍ତି ବାସୁଦେବ ମୋହି। ଇଏ ହେଉଛି ଲାଟେଷ୍ଟ ଅପଡେଟ୍, ଆପଣମାନେ ଏଇଟା ମନେ ରଖିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has won the CEO of the Year Award 2020? ମାନେ 2020ରେ CEO, Chief Executive Officer of the Year ପୁରସ୍କାରରେ କିଏ ପୁରସ୍କୃତ ହୋଇଛନ୍ତି ବା କିଏ ବିଜେତା ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗଗନ ଆରୋରା। ରିସେଣ୍ଟଲି ଭର୍ଟେକ୍ସ କମ୍ପାନୀର CEO Gagan Arora 2020ର CEO of the Year ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। Question number 2, which bank has launched Shaurya KGC card? ତ ରିସେଣ୍ଟଲି କେଉଁ ବ୍ୟାଙ୍କ ଶୌର୍ଯ୍ୟ କେଜିସି କାର୍ଡ଼କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, HDFC bank. ତ ଆପଣମାନଙ୍କୁ କେଜିସିର ଫୁଲ୍ ଫର୍ମ ଜାଣି ରଖନ୍ତୁ। କେଜିସିର ଫୁଲ୍ ଫର୍ମ ହେଉଛି କିଷାନ ଗୋଲ୍ଡ କାର୍ଡ଼। ଏଇଠି ଆପଣ ଦେଖିପାରୁଥିବେ ଶୌର୍ଯ୍ୟ କିଷାନ ଗୋଲ୍ଡ କାର୍ଡ଼। କେଜିସିର ଫୁଲ୍ ଫର୍ମ ହେଉଛି କିଷାନ ଗୋଲ୍ଡ କାର୍ଡ଼। ତ ଏଇଟା କିଏ ଲଞ୍ଚ କଲା ନା HDFC bank launch କଲା। ଏଇଟା ଦ୍ୱାରା କେଉଁମାନେ ବେନିଫିଟ୍ ପାଇବେ? ଏଥିରେ କେଉଁମାନେ ବେନିଫିଟ୍ ପାଇବେ ନା ବେନିଫିଟ୍ ପାଇବେ ଅଲ୍ ଆର୍ମଡ ଫୋର୍ସେସ୍ ପର୍ସନାଲ, ଯେଉଁମାନେ ଆର୍ମ ଫୋର୍ସେସ୍ ମାନେ ଯେଉଁମାନେ ସଶସ୍ତ୍ର ସେନା ବଳରେ କାମ କରୁଛନ୍ତି, ସେମାନେ ପାଇବେ। ପାରାମିଲିଟାରୀ, ମିଲିଟାରୀ ଯେଉଁମାନେ ଅଛନ୍ତି, ITBP, CRPF, BSF, CISF, ମାନେ ଯେଉଁମାନେ ଅଛନ୍ତି, ତା ସହିତ ଇଣ୍ଡିଆନ୍ ଏୟାରଫୋର୍ସର, ଇଣ୍ଡିଆନ୍ ନେଭିର ଯେଉଁମାନେ ସଶସ୍ତ୍ର ସେନା ବଳରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇ ସୌର କେଜିସି କାର୍ଡ଼ ଲଞ୍ଚ କରାଯାଇଛି। ଏହାଦ୍ୱାରା 10 ଲାଖ ପର୍ଯ୍ୟନ୍ତ ଇନ୍ସୁରାନ୍ସ ମିଳିବ। ତା ସହିତ ଏଗ୍ରିକଲଚର ଲୋନ୍ ମଧ୍ୟ ଅଫର୍ ଦିଆଯାଉଛି ଏଥିରେ। ତ HDFC bank launch କରିଛି। ତ HDFC bank ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। HDFC ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଅଗଷ୍ଟ 1994। 1994 ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏହାର ବର୍ତ୍ତମାନ ନୂଆ MD ଏବଂ CEO ନିଯୁକ୍ତି ହୋଇଛନ୍ତି ଶଶିଧର ଜଗଦୀଶନ। ନୂଆ MD ଏବଂ CEO ନିଯୁକ୍ତି ହୋଇଛନ୍ତି ଶଶିଧର ଜଗଦୀଶନ। Next question, when is the World Humanitarian Day observed? କେବେ ବିଶ୍ୱ ମାନବିକତା ଦିବସ ପାଳନ କରାଯାଏ? କେବେ ବିଶ୍ୱ ମାନବିକତା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, August 19. ପ୍ରତିବର୍ଷ 19 ଅଗଷ୍ଟକୁ ବିଶ୍ୱ ମାନବିକତା ଦିବସ ପାଳନ କରାଯାଏ। Next question, which state has recently demanded for sixth schedule status? Recently କେଉଁ ରାଜ୍ୟ ସିକ୍ସଥ ସେଡ୍ୟୁଲ୍ ଷ୍ଟାଟସ୍କୁ ଡିମାଣ୍ଡ କରୁଛି? ତ କରେକ୍ଟ ଆନ୍ସର ହେଉଛି option number A, Arunachal Pradesh. Recently Arunachal Pradesh sixth schedule ଷ୍ଟାଟସ୍କୁ demand କରୁଛି। ତ ଅରୁଣାଚଳ ପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଇଟାନଗର। ତାର ବର୍ତ୍ତମାନ CM ଅଛନ୍ତି ପେମା ଖାଣ୍ଡୁ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି retired brigadier B D Mishra. Next question, which university has made electronic mask? ତ ରିସେଣ୍ଟଲି କେଉଁ ୟୁନିଭର୍ସିଟି ଦ୍ୱାରା ଇଲେକ୍ଟ୍ରୋନିକ୍ସ ମାସ୍କ ତିଆରି କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number B, Jadavpur University from Kolkata. କୋଲକାତାର ଯାଦବପୁର ୟୁନିଭର୍ସିଟି ଦ୍ୱାରା ଇଲେକ୍ଟ୍ରୋନିକ୍ ମାସ୍କର ନିର୍ମାଣ କରାଯାଇଛି। Next question, who has become the number one state of in India COVID-19 testing? ତ ଦେଖନ୍ତୁ, କୋଭିଡ଼-19 ଟେଷ୍ଟିଂ ସର୍ବାଧିକ ମାତ୍ରାରେ କରିଥିବା ଭାରତର ପ୍ରଥମ ରାଜ୍ୟ ହେଉଛି କେଉଁଟି? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ। ଦେଖନ୍ତୁ, କୋଭିଡ଼-19 ଟେଷ୍ଟିଂ କରିବାରେ, ସର୍ବାଧିକ ମାତ୍ରାରେ ଟେଷ୍ଟିଂ କରିବାରେ ଭାରତର ନମ୍ବର ୱାନ୍ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଉତ୍ତରପ୍ରଦେଶର CM ଅଛନ୍ତି ଯୋଗୀ ଆଦିତ୍ୟନାଥ। ତାର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀ ବେନ୍ ପଟେଲ। ତାର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। Next question, historical peace agreement has been signed between UAE and which country? UAE ବା ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ କେଉଁ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତିନାମା ଉପରେ ସ୍ୱାକ୍ଷରିତ ହୋଇଛି? ତ କରେକ୍ଟ ଆନ୍ସର ହେଉଛି option number A, Israel. Recently UAE ଏବଂ ଇସ୍ରାଏଲ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତିନାମା ଉପରେ ସ୍ୱାକ୍ଷରିତ ହୋଇଛି। ତ ଏଥିରେ ମିଡ଼ିଏଟର ରହିଛି USA, United State of America ଏହାର ମିଡ଼ିଏଟର ଅଛନ୍ତି। ତ ଇସ୍ରାଏଲ ବର୍ତ୍ତମାନ ଶାନ୍ତି ଚୁକ୍ତିରେ ସ୍ୱାକ୍ଷରିତ କରିଛି। ତ ଇସ୍ରାଏଲ ବିଷୟରେ ଜାଣି ରଖିବା। ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସାଲମ। ତାର କରେନ୍ସି ହେଉଛି ଇସ୍ରାଏଲ ସେକେଲ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ତାର ପ୍ରେସିଡେଣ୍ଟ ଅଛନ୍ତି ରିଭିନ୍ ରିଭଲିନ୍। Next question, recently which mission was launched by Prime Minister Narendra Modi? ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କେଉଁ ମିଶନକୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number C, National Digital Health Mission. Recently National Digital Health ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ, ଆମ ଦେଶର ସମସ୍ତ ନାଗରିକଙ୍କୁ ଗୋଟେ ହେଲ୍ଥ ID ଦିଆଯିବ। Next question, who has recently made e-bike go its brand ambassador? ତ ଦେଖନ୍ତୁ, ରିସେଣ୍ଟଲି ଇ ବାଇକ୍ ଗୋ କମ୍ପାନୀ ତାର ବ୍ରାଣ୍ଡ ଆମ୍ବାସାଡର କାହାକୁ ନିଯୁକ୍ତି କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ହରଭଜନ ସିଂ। ଇମେଜ ଦେଖିପାରୁଥିବେ, ହରଭଜନ ସିଂ ରିସେଣ୍ଟଲି ଇ ବାଇକ୍ ଗୋ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି। Next question, which company will be the official sponsor of the Indian team at the Tokyo Olympics? ତ କ'ଣ କହିଛି ନା ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଟିମ୍ର ସରକାରୀ ପ୍ରଯୋଜକ ବା ଅଫିସିଆଲ ସ୍ପନ୍ସରସିପ୍ କିଏ କରିବ, କେଉଁ କମ୍ପାନୀ କରିବ? ତ କରେକ୍ଟ ଆନ୍ସର ହେଉଛି option number A, Inox Group. Inox Group ଏହାର ଅଫିସିଆଲ ସ୍ପନ୍ସରସିପ୍ ବନିବ। Next question, which bank has recently introduced the KCC review option? Recently କେଉଁ ବ୍ୟାଙ୍କ KCC review option କୁ ଇଣ୍ଟ୍ରୋଡ୍ୟୁସ୍ କଲା? ତ କରେକ୍ଟ ଆନ୍ସର ହେଉଛି option number C, SBI. State Bank of India recently KCC review option କୁ ଲଞ୍ଚ କଲା। KCC ର ଫୁଲ୍ ଫର୍ମ ହେଉଛି କିଷାନ କ୍ରେଡିଟ୍ କାର୍ଡ଼।
ତ କିଷାନ କ୍ରେଡିଟ୍ କାର୍ଡ଼ର ରିଭ୍ୟୁ ଅପସନ୍ ବା ସମୀକ୍ଷା କରିବାର ଅପସନ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ State Bank of India ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। SBI full form ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ଫାଉଣ୍ଡେସନ୍ ହେଇଥିଲା 1 ଜୁଲାଇ 1955, 1955 ମସିହାରେ ଏହାର ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ରଜନୀଶ କୁମାର। Question number 12. Which country has started a sorry, which country has started a campaign called Clean Your Plate campaign? ତ Clean Your Plate campaign କୁ କେଉଁ ଦେଶ ଲଞ୍ଚ କରିଛି? Clean Your Plate campaign କୁ କେଉଁ ଦେଶ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number C, China. Recently China Clean Your Plate campaign ନାମକ ଅଭିଯାନକୁ ଲଞ୍ଚ କରିଛି। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଭୋଜନ ରହିଛି, ଯେଉଁ ଖାଦ୍ୟ ରହିଛି, ସେ ଭୋଜନକୁ ବର୍ବାଦ ନ କରିବା ପାଇଁ ଏହାର ଉଦ୍ଦେଶ୍ୟ ରହିଛି। ତା ସହିତ ଯେଉଁ ଅଧିକାରୀ, ବଡ଼ ବଡ଼ ଅଫିସର ମାନେ ରହିଛନ୍ତି, ସେମାନେ ଦାବତ ଦେଉଛନ୍ତି, ଶାଦି ବାହାଘରରେ ସେମାନେ ବହୁତ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ଖର୍ଚ୍ଚାନ୍ତ କରୁଛନ୍ତି। ସେଇଟାକୁ ସମାପ୍ତ କରିବା ପାଇଁ ବର୍ତ୍ତମାନ କ୍ଲିନ୍ your plate କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି ସି ଜିନପିଙ୍ଗ, ଯିଏକି ଚାଇନାର ପ୍ରେସିଡେଣ୍ଟ। ତ ଆପଣମାନେ ଚାଇନା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ତାର କରେନ୍ସି ହେଉଛି ରେନମିନବି ୟୁଆନ୍। ତାର ବର୍ତ୍ତମାନ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଚାଇନା ଏବଂ ଇଣ୍ଡିଆ ମଧ୍ୟରେ ଗୋଟେ ବର୍ଡ଼ର ରହିଛି, ବର୍ଡ଼ର ଲାଇନ୍ ରହିଛି, ସେଇଟାକୁ କ'ଣ କୁହାଯାଏ? ସେଇଟା ହେଉଛି ମ୍ୟାକ୍ ମୋହନ ଲାଇନ୍। ମ୍ୟାକମୋହନ ଲାଇନ୍, ଇଣ୍ଡିଆ ଏବଂ ଚାଇନା ବର୍ଡ଼ର ମଧ୍ୟରେ ଯେଉଁ ବର୍ଡ଼ର ଯେଉଁ ଲାଇନ୍ଟା ରହିଛି, ସୀମାରେଖା, ସେଇଟାକୁ କୁହାଯାଏ ମ୍ୟାକମୋହନ line. Next question, two overbridge in Gujarat has been named after whom? ମାନେ ଗୁଜୁରାଟର ଦୁଇଟି ଓଭରବ୍ରିଜ୍ର ନାମକୁ କାହା ନାମରେ ରଖାଯାଉଛି? ତ କରେକ୍ଟ ଆନ୍ସର ହେଉଛି option number C, both A and B। ମାନେ ଅରୁଣ ଜେଟଲୀ ଏବଂ ସୁଷମା ସ୍ୱରାଜଙ୍କ ନାମରେ ଗୁଜୁରାଟର ଦୁଇଟି ଓଭରବ୍ରିଜ୍ର ନାମ ରଖାଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Vajra Prahar is a joint military exercise between India and dash. India ଏବଂ କାହା ମଧ୍ୟରେ ବଜ୍ର ପ୍ରହାର ଗୋଟାଏ ସଂଯୁକ୍ତ ଯୁଦ୍ଧାଭ୍ୟାସକୁ କଣ୍ଡକ୍ଟ କରାଯାଉଛି? କରେକ୍ଟ ଆନ୍ସର କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାରିଟା ଅପସନ୍ ରହିଛି, Thailand, Sri Lanka, Nepal, USA। Next question ରହିଛି, who is the present chief spokesperson of the Government of India? ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ତ୍ତମାନ ଚିଫ୍ ସ୍ପୋକ୍ସ ପର୍ସନ୍ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ଶିଶିର କୋଠାରୀ, କୁଲଦୀପ ସିଂ ଧତୱାଲିଆ, ରବିଶ କୁମାର, ସୀତାଂଶୁ କର। କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।